ଭଲ, ସେ କଥାଟା ଆପଣ ଆଜି ଜାଣିବେ। କୁମ୍ଭକର୍ଣ୍ଣ କେତେ ଭଲ, କାଲି ବି କହିଥିଲି ମନ୍ଥରା କୈକେୟୀଙ୍କ କଥା। ତେଣୁ ଯେଉଁମାନଙ୍କୁ ଆମେ ଘୃଣା କରୁଛୁ ବା ଯେଉଁମାନଙ୍କୁ ଅସୁର ବୋଲି କହୁଛୁ, ସେ ଅସୁର ଶବ୍ଦରୁ ଅଟାକୁ କାଟିଦେଇ ସୁର, ତାଙ୍କ ଭିତରେ ବି ଦେବତ୍ୱ ଥିଲା। ତେଣୁ ଏଇ ପବିତ୍ର ନୀଳମାଧବଙ୍କର ଅଞ୍ଚଳରେ, ଏଇ ଗଣିଆ ଗ୍ରାମରେ ଜଣେ ସନ୍ଥ ଥିଲେ, ଯୋଉ ସନ୍ଥଙ୍କର ନାମ ଥିଲା କଇଁଫୁଲିଆ। ଏଇ 100 ବର୍ଷ ଭିତର କଥା। ସେ ପୁରୀ ଯାଉଥିଲେ। କଇଁଫୁଲିଆଙ୍କର ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ସୁନାମ ଥିଲା। ସେଇ କଇଁଫୁଲିଆ ଇଏ ଅଞ୍ଚଳରେ ଯଦିଓ ପ୍ରସିଦ୍ଧ ହେଇକିରି ଅଛନ୍ତି, ତଥାପି ଲୋକ ତାକୁ ଭୁଲି ଯାଉଛନ୍ତି। ଏଇ କଇଁଫୁଲିଆଙ୍କର ପରଜନ୍ମ ମଧ୍ୟ ଆମ ପାଖରେ ତାର ଆଭାସ ଟିକେ ଅଛି। ସେ ବ୍ୟକ୍ତି ଜଣେ ସାଧୁ ନୁହନ୍ତି, ଜଣେ ଅଫିସର, ପ୍ରଶାସନିକ ଅଫିସର, ଓଏସ୍ ବୋଲି ତାଙ୍କୁ କୁହାଯାଉଛି। ସେ ରିଟାୟାର୍ଡ କଲେଣି, କିନ୍ତୁ କଥିତ ମାନେ କଥା ଆସିଛି, କଇଁଫୁଲିଆଙ୍କର ପରଜନ୍ମଟା ଏଇଆ ହେଇଛି। ତେଣୁ ମୁଁ ତାଙ୍କ ନାଁଟି କହିବାକୁ ଟିକେ ଇଚ୍ଛା କରୁନାହିଁ, କିନ୍ତୁ ପ୍ରକୃତରେ କଇଁଫୁଲିଆଙ୍କ ଅଂଶରେ ସେ ଜନ୍ମ ଏବଂ ଶିଶୁ ଅନନ୍ତ ପରିବାରର ସେ ଜଣେ ଆକ୍ଟିଭ ମେମ୍ବର। ସେଇ କଇଁଫୁଲିଆଙ୍କୁ ପ୍ରଣାମ ଜଣାଉଛି, ନୀଳମାଧବଙ୍କୁ ପ୍ରଣାମ ଜଣାଉଛି, ମୋର ଇଷ୍ଟ ଶିଶୁ ଅନନ୍ତଙ୍କୁ ପ୍ରଣାମ କରୁଛି। କଇଁଫୁଲିଆଙ୍କ ରୂପରେ ମୋ ଠାକୁର ନିଗମାନନ୍ଦଙ୍କୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରକୁ, ଶ୍ରୀ ଶ୍ରୀ ଠାକୁର ଓଙ୍କାରନାଥକୁ, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସକୁ, ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସକୁ, ଶ୍ରୀ ଶ୍ରୀ ଠାକୁର କ୍ଷମାନିଧି ପରମହଂସକୁ, ସବୁ ସମସ୍ତଙ୍କ ନାମ ମୂଳେ ଠାକୁର ବଳିଆ ଏକ ଅଭିନ୍ନ ରୂପରେ ପ୍ରଣାମ କରୁଛି। ଏବଂ ବାବା ହିସାବରେ ବାବା ନାମାଚାର୍ଯ୍ୟ ବାୟା, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ବାବା ଶ୍ରୀ ପ୍ରାଚୀ ଶ୍ରୀ ମଧୁସୂଦନ, ଏସବୁ ବାବା। ବାବା ଶବ୍ଦର ଅର୍ଥ ଯାହା, ଠାକୁର ଶବ୍ଦର ଅର୍ଥ ଯାହା। ତାପରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ। ତେବେ ସଜ୍ଜନ, କାହିଁକି ଏକଥା କହୁଛି? ଏଇ ଠାକୁରମାନେ ବା ବାବାମାନେ ଏ ସଂସାରରେ ଜନ୍ମ ହେଲେ, କିଛି ଲୀଳାଖେଳା କଲେ। ସେ ତ ବର୍ତ୍ତମାନ ସବୁ ଅପ୍ରକଟରେ ଅଛନ୍ତି। ଆମେ ଏଠି ତାଙ୍କ ବିଷୟରେ ସମାଲୋଚନା କଲେ ଲାଭଟା କିଛି ହେବ? ଯଦି ସେ ଥାନ୍ତେ ବା ସ୍ୱର୍ଗରେ ରହିଲେ, ସ୍ୱର୍ଗ ବୋଲି କୋଉଠି ଗୋଟେ କିଛି ବଳିଆ ତାକୁ ବିଶ୍ୱାସ କରେ ନା, ସେଇ ଯୋଉ ପରମାତ୍ମାଙ୍କର ନିରାକାର ରାମ ସେଇଠି ସେ ଅଛନ୍ତି। ଯଦି କୋର୍ଟର ରାୟଟା ଯଦି ସେଇଠି ପହଞ୍ଚି ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଇଏ ସେବକ ବଳିଆ ଗୋଟେ ହାଇକୋର୍ଟରେ ଅପିଲ କରନ୍ତା। କାହିଁକି ମୁଁ ପ୍ରଥମେ ମହିମା ସ୍ୱାମୀଙ୍କୁ, ସେ ସିଦ୍ଧ ପୁରୁଷ ଥିଲେ ବୋଲି କୁହାଯାଉଛି, ଓଡ଼ିଶାରେ ଜନ୍ମ ହେଇଥିଲେ, ଖଣ୍ଡଗିରିରେ ପ୍ରଥମ ଆବିର୍ଭାବ ହେଲେ। ଆମେ ବହୁତ ଗର୍ବିତ।
ତେବେ ତାଙ୍କ ଭିତରେ ଫାଟ କାହିଁ ସୃଷ୍ଟି ହେଲା? ଇଏ ତ ଡାକୁଛନ୍ତି ଅଲେଖ, ସେ ତ ଡାକୁଛନ୍ତି ଅଲେଖ। ଲଜ୍ଜା ନିବାରଣ ପାଇଁ ଇଏ ବକଳ ପିନ୍ଧୁଛନ୍ତି, ସେ ବସ୍ତ୍ର କଣ କୌପୁନୀ ପିନ୍ଧୁଛନ୍ତି। ଏଇ କଥାକୁ ନେଇ ଯଦି କଜିଆ ସୃଷ୍ଟି ହେଲା, ପୁଣି ହିନ୍ଦୁମାନଙ୍କ ଘରେ ସେମାନେ ଧ୍ୱନି କରୁଛନ୍ତି, ହିନ୍ଦୁମାନଙ୍କ ଘରେ ଖାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତୁଳସୀ ଗଛକୁ ଉପାଡ଼ି ଦିଅ, ଘରେ ଛପର ତଳେ ରୋଷେଇ ହବ, ଖାଇବେ ଆକାଶ ତଳେ। ଅଗ୍ନି ତାଙ୍କୁ ରୋଷେଇ କରି ତାଙ୍କୁ ଦବ, ପବନ ତାଙ୍କୁ ଦବ, ସମୁଦ୍ର ଜଳ ତାଙ୍କୁ ଦବ, ସେଇ ଜଳ ପିଇବେ, କିନ୍ତୁ ସିଏ ସେଇ ଦେବତା ମାନଙ୍କୁ ନିନ୍ଦା କରିବେ। ସତେ ଯେମିତି ସେଟାକ ଅଲୋଡ଼ା। ମାଣବସା ଗୁରୁବାର ନାହିଁ, ଜଗନ୍ନାଥଙ୍କ ପ୍ରସାଦ ତ ତମେ ଦେଖିବେନି। ତେଣୁ ମହିମା ସ୍ୱାମୀଙ୍କୁ ପଚାରିଥାନ୍ତି ଟିକେ, ଆପଣ ଗୋଟେ ଅଦ୍ୱୈତ ନିରାକାର ସମ୍ପ୍ରଦାୟ ସୃଷ୍ଟି କରି ଏହା କାହିଁକି ଘଟିଲା? ଆଜି ଗୋଟେ ଧନୀ ଘରକୁ ମାନେ ଭାଙ୍ଗି ଦିଆଗଲା, ତାହେଲେ ଲୋକ ଶିଖିବେ କଣ? ଆମେ ଲୋକଙ୍କୁ କଣ ଶିଖେଇବା? କଣ ଏଇଟା ସାଧୁମାନଙ୍କ ଭିତରେ ବସି ପ୍ରେମାଳପରେ କଣ ସମାଧାନ ହେଇପାରିନଥାନ୍ତା? ମୋ ପାଖକୁ ଆଇଥିଲେ ମୁଁ ବି ସମାଧାନ କରିଥାନ୍ତି। ମୁଁ ଜଣେ ସାଧୁ ନୁହଁ, କିନ୍ତୁ ମୁଁ ନିଶ୍ଚୟ ପରାମର୍ଶ ଦେଇଥାନ୍ତି। ଜଗନ୍ନାଥ ତମର କଣ ଦୋଷ କଲେ? ବ୍ରାହ୍ମଣ କଣ ଦୋଷ କଲା? ରଜକ କଣ ଦୋଷ କଲା? ତମେ ତାଙ୍କ ଘରେ ସବୁ ଖାଉନା। ଯଦି ଏ କଥା ତାଙ୍କ କାନରେ ବାଜିବ, ସେ ତାର ଉତ୍ତର ଦେବେ। ରୋଷେଇ କରିବେ ମା ମାନେ ଘର ଭିତରେ, ଖାଇବେ ବାହାରେ। ତେଣୁ ସଜ୍ଜନ, ଏଇଭଳି ଆହୁରି ଅନେକ କଥା ଅଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜଣେ ପ୍ରେମାବତାର। ଏଇ ପ୍ରେମାବତାର ମହାପୁରୁଷଙ୍କୁ ଆଜି ବି ତାଙ୍କ ପାଇଁ ବହୁ ମନ୍ଦିର ଓଡ଼ିଶା, ବେଙ୍ଗଲରେ ଆମେ ଦେଖିଛୁ, ହେଇଗଲାଣି। ତାଙ୍କର ସୁନ୍ଦର କୀର୍ତ୍ତନ, ଜୟ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
କିନ୍ତୁ ତାଙ୍କ ଭିତରେ ଦୁଇ ଭାଗ। ଯଦି ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କୁ ସ୍ୱାମୀ ରୂପରେ ଦୁଇଟି ମା ବରଣ କଲେ, ତେବେ ଗୋଟିଏ ମାର ସନ୍ତାନ ତାଙ୍କ ନାତି ପର୍ଯ୍ୟନ୍ତ ସିଏ ବର୍ତ୍ତମାନ ଠାକୁରଙ୍କର ଅଣନାତି ହେବେ କି କ'ଣ, ବଳିଆ ବି ଯାଇଥିଲା। ମୋତେ ବହୁତ ଆନନ୍ଦ ଲାଗିଲା। ଠାକୁରଙ୍କ ସମାଧି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ମନରେ ଦ୍ୱନ୍ଦ୍ୱ ଆସିଲା, ଆଉ ଜଣେ ଅଛନ୍ତି ଠାକୁରଙ୍କର ଡାଇରେକ୍ଟ ପୁତ୍ର, ଠାକୁରଙ୍କର ଯିଏ ସିଧାସଳଖ ପ୍ରଥମ ପତ୍ନୀଙ୍କର ପୁଅ ଥିଲେ, ସେ ଗଲେଣି, ତାପରେ ତାଙ୍କ ପୁଅ ବି ଗଲେଣି, ବର୍ତ୍ତମାନ ତାଙ୍କ ନାତି ହେଇଛନ୍ତି।
ଆଉ ଜଣେ ଯିଏ ଅଛନ୍ତି, ସେ ଠାକୁରଙ୍କ ସିଧାସଳଖ ପୁତ୍ର। ଯେଉଁ ମହାପୁରୁଷ ଗର୍ଭ ସଂସ୍କାର ଉପରେ ଗୁରୁତ୍ୱ ଦେଇଥିଲେ, କିଏ ତାକୁ ମାନୁଛି ମୁଁ କହିପାରିବିନି, କିନ୍ତୁ ସେ ଗର୍ଭ ସଂସ୍କାର କଥା କହିଥିଲେ। ତାହେଲେ ତାଙ୍କ ସ୍ତ୍ରୀ ପତ୍ନୀଙ୍କର ଗର୍ଭରୁ, ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ ଯିଏ ପୁତ୍ର ଜନ୍ମ ହେଲେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ କେମିତି ଆସିଲା? ସ୍ୱେଚ୍ଛାଚାରିତା ଭାବ କେମିତି ଆସିଲା? ତେଣୁ ସେଟା ଏଇ ଠାକୁରଙ୍କ କଥା କହୁଛନ୍ତି, ତାଙ୍କ ଭିତରେ ଇଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହଉଛି ଉଭୟଙ୍କ ଭିତରେ? ତେଣୁ ଇଏ ହଉଛି ମୋର ଗୋଟିଏ ମନର ଜିଜ୍ଞାସା। ସୁନ୍ଦର ତାଙ୍କର ବାଣୀ, ସୁନ୍ଦର ତାଙ୍କର କଥା, କିନ୍ତୁ ଏଇ କଥା କାହିଁକି ଆସୁଛି? ଯିଏ ଗର୍ଭ ସଂସ୍କାର କଥା କହିଛନ୍ତି, ତାଙ୍କରି ଧର୍ମପତ୍ନୀଙ୍କ ଗର୍ଭରୁ ଯେଉଁ ପୁତ୍ରଟି ଜନ୍ମ ହେଇଛନ୍ତି, ସେ ତ ବିଦ୍ରୋହ କରୁଛନ୍ତି। ଖାଲି ଏତିକି ନୁହେଁ ସଜ୍ଜନ, ଆଧ୍ୟାତ୍ମିକ ରାଜ୍ୟରେ ଯଦି ଏଇଭଳିଆ ବିଭାଜନ ସୃଷ୍ଟି ହୁଏ, ତାହେଲେ ଲୋକ କ'ଣ ଶିଖିବେ, ଲୋକ କ'ଣ କହିବେ? ତେଣୁ ସଜ୍ଜନ, ଆଜି ସମୟ ଆସିଛି, ସମୀକ୍ଷା କର, ନିଜକୁ ସମୀକ୍ଷା କର। ଆଜି ଶ୍ରୀମନ୍ଦିରର ସୁନ୍ଦର ପରିବେଶ ସୃଷ୍ଟି ହଉଛି, କିନ୍ତୁ ପଥର ଖସୁଛି। କୋଉଠୁ ସେ ପଥରଟା ଖସିଲେ ତାକୁ କେହି ଜାଣିପାରୁନାହାନ୍ତି। ଏ ପାଖରେ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି ଆମ ସରକାର, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ପଥର ଖସୁଛି। ତେଣୁ ଏଇ ଯୋଉ କଥା ସବୁ ଚାଲିଛି, ଏହା ଆମ ପାଇଁ ଅଶୁଭ ସୂଚକ। ଅଭିମନ୍ୟୁଙ୍କ ଜନ୍ମକୁ ନେଇ ଗଣ୍ଡଗୋଳ। ସିଏ କହୁଛନ୍ତି ଏ ଗାଁରେ ଜନ୍ମ, ଇଏ କହୁଛନ୍ତି ଏ ଗାଁରେ ଜନ୍ମ। ଅଭିମନ୍ୟୁଙ୍କର ପୂଜିତ ରାଧାମୋହନ ଶ୍ରୀ ବିଗ୍ରହ ଟିକେ ଗୋଡ଼ ଭାଙ୍ଗି ଯାଇଛି, କିଏ କହୁଛନ୍ତି ତାକୁ ବିସର୍ଜନ କରିଦିଅ। ବଳିଆ କହିଲା, ବାପାଙ୍କ ଗୋଡ଼ ଭାଙ୍ଗିଗଲା କି ତମ ଗୋଡ଼ଟି ଭାଙ୍ଗିଗଲା, ତମ ପୁଅ କଣ ତମକୁ ନେଇ ସମୁଦ୍ରରେ ବିସର୍ଜନ କର? ସେଇ ମୂର୍ତ୍ତି ରହିବେ ପୂଜା ହେବେ, ଆଉ ଗୋଟେ ମୂର୍ତ୍ତି କରିବା, ସେଥିରେ ବି ଚାଲିଛି ଗୋଟେ ଦ୍ୱନ୍ଦ୍ୱ। ଆଚ୍ଛା, ଇଏ ହଉଛି ଗୋଟେ କଥା। ଇଏ ଅଚ୍ୟୁତାନନ୍ଦଙ୍କ ନେମାଳ ଆଉ ଗୋଟେ କଣ ସେ ମନେ ପଡୁନି, ତିଳକଣା, ତାଙ୍କ ଭିତରେ ଚାଲିଛି ଦ୍ୱନ୍ଦ୍ୱ। ଇଏ କହୁଛନ୍ତି ଏଠି ଜନ୍ମ ହେଇଥିଲେ ସେ। ତେଣୁ ଆମେ ସବୁ ସେ ଦ୍ୱନ୍ଦ୍ୱରେ ନ ପଡ଼ି ଆମର ଅଚ୍ୟୁତ ଭଲ, ଆମେ ଭଲ, ଅଭିମନ୍ୟୁ ରାଧାମୋହନ ଭଲ, ଆମେ ଭଲ, ତମେ ସବୁ ଯିଏ ପଣ୍ଡିତ ହଉଛ ହୁଅ, ଆମର ଦରକାର ନାହିଁ। ଆଜି ଏମିତି ଅଯଥା ପାଣ୍ଡିତ୍ୟକୁ ଦେଖେଇ ଆମର ହେତୁବାଦୀ ଭାଇମାନେ, ସେମାନେ ହିନ୍ଦୁ ବିଜ୍ଞାନ ସମର୍ଥକ, ସେଥିରେ ଦ୍ୱିଧା ନାହିଁ, ସେମାନଙ୍କୁ ମଧ୍ୟ ବଳିଆ ନମସ୍କାର ଜଣାଉଛି। କିନ୍ତୁ ଗୋଟିଏ କଥା, ସିଏ ବିଜ୍ଞାନ କଥା କହୁଛନ୍ତି, ଆମେ କ'ଣ ବିଜ୍ଞାନକୁ ମାନୁନୁ? ରୋଗ ହେଲେ ଆମେ କ'ଣ ଖାଉଛୁ? ଔଷଧ, ସେଟା ବିଜ୍ଞାନ ନୁହଁ ଆମ। ତେଣୁ ସମସ୍ତେ ବିଜ୍ଞାନ। ଏ କରୋନା ହେଲା, ଆମେ ଇଞ୍ଜେକ୍ସନ ସବୁ ଟୀକା ନେଇଛୁ ନା ଆଉ। ତେଣୁ ସଜ୍ଜନ, ଠାକୁର ନିଗମାନନ୍ଦ କହିଲେ, ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସାଦି ଲକ୍ଷଣം ଏକ ନିତ୍ୟଂ ବିମଳମ ସର୍ବାଦି
ସାକ୍ଷୀଭୂତಂ
ଭାବାତୀତಂ ତ୍ରିଗୁଣରହିତಂ
ସଦ୍ଗୁରୁ ତ୍ୱାଂ ନମାମି।
ବୈକୁଣ୍ଠ କହିଲେ, ବୁଝିଲୁ ବଳିଆ, ଦିନେ କହିଲେ, ବୁଝିଲୁ ବଳିଆ, ଆଜିକାଲି ଭୁଲ କେହି ନଉନାହାନ୍ତି, ସବୁ ଯାକ ଭୁଲ ଗୁରୁଙ୍କର। ସିଏ କହିଥିଲେ, ବହୁ ପୂର୍ବରୁ ଯମୁନା ଦାସ ବୋଲି ଜଣେ ସନ୍ଥ ଥିଲେ। ବହୁ ପୂର୍ବ ନୁହେଁ, ଅଳ୍ପ ଦିନ। ତାଙ୍କ ଦେହତ୍ୟାଗ ଅଳ୍ପ ଦିନ ଥିଲା, ଆମେ ଯାଇଥିଲୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେ ଗୋଟିଏ କଥା କହିଥିଲେ, ତୁମେ କୁଆଡ଼େ ଯାଅ ନା କି ମତେ ଡାକନା, ସମୟ ବହୁତ ଖରାପ ଆସୁଛି। ପ୍ରକୃତ ସତ୍ୟ ହେଲା, ଆଉ ଏବେ ଆମେ ଉପଲବ୍ଧି କରୁଛୁ। ସେଇଭଳି ବାୟା ଗୋଟେ ସୁନ୍ଦର କଥା କହିଲେ, ପ୍ରେମିକା ଅଢ଼ାଇ ଅକ୍ଷର ପଢ଼େ ସେ ପଣ୍ଡିତ ହୋଇ। ଏ ପ୍ରେମକା ସେ ଗୋଟେ କଥା କହିଲେ, ପ୍ରେମ ହଉଛି ଗୋଟେ ଅନୁଭବର ଜିନିଷ। ଅନ୍ୟକୁ ଭଲ ପାଅ, ମନ ପ୍ରଶାନ୍ତ ଉଦାର। ଆମେ ଭଲ ପାଉଛୁ କି ଅନ୍ୟକୁ? ଗୋଟିଏ ଭାଇ, ଗୋଟିଏ ଭାଉଜ କି ଗୋଟିଏ ଖୁଡ଼ି, ସେ ଅନ୍ୟ ଭାଇର ପୁଅ ଝିଅଙ୍କୁ ସେମିତି ଭଲ ପାଇପାରୁଛି କି? କେବେ ବି। ଏମିତି ଗୋଟେ ଲୋକ ଦେଖାଣିଆ କାଖେଇ ପକଉଛି, କୁଣ୍ଡେଇ ପକଉଛି, ଇଏ କରୁଛି, ସେମିତି କଥା। ଆଉ ସିଏ କଣ ଗୋଟେ କଥା? ଆମେ ସମସ୍ତେ ତାଙ୍କରି ଆଶ୍ରିତ, ତାଙ୍କରି ସନ୍ତାନ। ବାବା କହିଲେ ସମସ୍ତେ ଗୋଟିଏ କୁଟୁମ୍ବର ଲୋକ, କିନ୍ତୁ ଆମ ଭିତରେ ଭେଦଭାବ ଆଣୁଛି କିଏ? ଏଇ ଯୋଉ ଭେଦଭାବ ସବୁ ଚାଲିଛି, ଆଣିଛି କିଏ? ହିନ୍ଦୁ କହୁଛି ମୁସଲମାନ ଭିତରେ ଭେଦ, ହିନ୍ଦୁ ଭିତରେ ଭେଦ, ଖ୍ରୀଷ୍ଟିଆନ ଭିତରେ ଭେଦ, ଖାଲି ତ ଭେଦ। ତେଣୁ ବାବା ପ୍ରେମକୁ ଗୁରୁତ୍ୱ ଦେଲେ। ପ୍ରେମେ ଅଛି ଯେ ଜ୍ୱଳନ୍ତ
ଅଲିଭା ଅତୃପ୍ତ ଶିଖା, ଅଲିଭା ଅତୃପ୍ତ ଶିଖା, ଆସେ ସେ ଭୁଲିବ ସେ ଅନନ୍ତ ଆକୁଳତା, ସେ ଅନନ୍ତ ଆକୁଳତା।
ଜୀବନକୁ ପ୍ରଥମେ ପ୍ରେମମୟ କର। ଆଗ ଜୀବନଠୁ ଆରମ୍ଭ ହଉ ପ୍ରେମଟା। ଜୀବନଟାକୁ କେମିତି ପ୍ରେମମୟ କରିବ? ଭଲ ଖାଦ୍ୟ ଖାଅ, ଭଲ ଲୋକ ପାଖରେ ବସ, ଭଲ ସଙ୍ଗ କର, ଭଲ କାମ କର, ଦୁଷ୍କର୍ମ କର ନା। ଏଇ ହେଲା ପ୍ରେମ। ଆଉ ତାପରେ ପରିବାର ଭିତରେ ପ୍ରେମ ସୃଷ୍ଟି କର। ମୋ ପୁଅଟି ତା ପୁଅଟି, ମୋ ଝିଅଟି ତା ଝିଅଟି, ଆମେ ସମସ୍ତେ ମିଳିମିଶି ଚଳିବା। ପରିବାର ଭିତରେ ତ ଏକତା ଆସୁନି, ଆଉ ବିଶ୍ୱରେ କେମିତି ଆସିବ? ଏଇଭଳି ଭାବରେ ପ୍ରେମକୁ ନିଜ ଭିତରୁ ଆରମ୍ଭ କର ଏବଂ ପରିବାର ଭିତରୁ ଆରମ୍ଭ କର। ତେଣୁ ପ୍ରେମ ଗୋଟେ ଶବ୍ଦ, ସୁନ୍ଦର ଶବ୍ଦଟିଏ। ପ ର ଫଳା ଏକାର ମ ଇଏ ପ ର ମ। ଏଇ ପ୍ରେମ ଶବ୍ଦକୁ ନେଇ ଯୋଉ ପ୍ରକାର ବର୍ତ୍ତମାନ ପୃଥିବୀରେ ଚାଲିଛି, ସେଥିପାଇଁ ଏ ବର୍ଷର ଚତୁର୍ଦ୍ଦଶୀ ମେଳା ଅନନ୍ତଙ୍କ କ୍ଷେତ୍ରରେ ଯୋଉ ଚତୁର୍ଦ୍ଦଶୀ ମେଳା ଅନୁଷ୍ଠିତ ହବ, ଏଇଟା 51ତମ କି 52ତମ କଣ ହବ ମୋର ମନେ ନାହିଁ। ତେବେ ଇଏ ମେଳାର ନାଁ ହବ ଅପରାଧ ବିମୁକ୍ତ ଯଜ୍ଞ। ଯୋଉମାନେ ଅପରାଧ କରିଛ ଆସ ନାମ ଯଜ୍ଞରେ, ଯଜ୍ଞରେ ଶିଶୁ ଅନନ୍ତଙ୍କର ଦର୍ଶନ କରି ତମେ ମାନେ ନିଜର ଭୁଲକୁ ମନେ ମନେ କାନ ନାକ ଧରି ଆଗ ନିଜକୁ ସମୀକ୍ଷା କର, ତାହେଲେ ପରଜନ୍ମଟା ଠିକ ହେବ। ତେଣୁ ଭଲ ପାଇ ଶିଖ, ବାଜେ କଥା ବାଜେ। ଏଇ ଦେଖନ୍ତୁ, ଗୋଟେ କାଲି କଣ ଗୋଟେ ନିଆଁ କୋଉଠି ଲାଗିଲା, ସେ ନିଆଁଟା କିଏ ଲଗେଇଲା ତାକୁ କେହି କହିପାରୁନାହାନ୍ତି। ସିଏ ଗୋଟେ ଶବ୍ଦ କାଳେ ହେଲା ତିନିଥର, କୋଉଠି ସେ ଶବ୍ଦ ଆଇଲା ତା ବି ବୁଝି। ଏମିତି ସବୁ ଅଘଟଣ ବର୍ତ୍ତମାନ ଘଟିବାକୁ ଯାଉଛି।
ଏଇ ନୀଳମାଧବଙ୍କ ପଦାବ୍ଜରେ, ରଘୁନାଥଙ୍କ ପଦାବ୍ଜରେ, ନୀଳମାଧବ ଯିଏ, ରଘୁନାଥ ସିଏ, ଜଗନ୍ନାଥ ସିଏ, ମୋ ଠାକୁର ଅନନ୍ତ ସିଏ ମଧ୍ୟ ସେଇ, ସବୁ ଗୋଟାଏ। ଆଉ ମୋ ଠାକୁର କହି ଖାଲି ମୁଁ ବି ତାକୁ ଭୁଲ କହିପାରିଲିଣି। ଏ ଅନନ୍ତ ଯିଏ, ରଘୁନାଥ ସିଏ, ସବୁ ସିଏ। ଏବଂ ଯୋଉ ପ୍ରେମାବତାର ମାନେ ଏ ପୃଥିବୀକି ଆସିଥିଲେ, ସେଇମାନଙ୍କର ପ୍ରେମର ବାର୍ତ୍ତାକୁ ପରିବେଷଣ କର। ଆଜି କଥାକୁ ଆଉ ବେଶୀ ଲମ୍ବେଇବାନି, ଲାଇଫରେ ଆଜି ସନ୍ଧ୍ୟାବେଳେ କହିବି। ହେ ରଘୁପତି
ରାମଚନ୍ଦ୍ର ସୀତାପତି ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର